କେଶରୀ, ଆପଣଙ୍କୁ ଆମ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ଆଜି ଆମେ ପୁଣି ଥରେ ଭିଡ଼ିଓ କରିବା ପାଇଁ ଚାହୁଁଛୁ। ତ ଭିଡ଼ିଓ କରିବାର କାରଣ ହେଲା, ଜାନୁଆରୀ 1, 2020, ମାନେ ନୂଆ ବର୍ଷ ଦିନ ମୁଁ ଯାଇଥିଲି ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ। ତ ସେହି ସମୟରେ ସେଠି ଜଣେ ବୟସ୍କ ଲୋକ ଥିଲେ, ଯିଏକି ଯାଇଥିଲେ ଟଙ୍କା ଉଠାଇବା ପାଇଁ, କିନ୍ତୁ ଏସ୍ବିଆଇର ନୂଆ ଫ୍ୟାସିଲିଟି ବିଷୟରେ ସେ ଜାଣିନଥିଲେ ଏବଂ ସେ ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ନେଇନଥିଲେ। ତ ସେଥିପାଇଁ ସେ ପ୍ରୋବ୍ଲେମ ଫେସ୍ କଲେ। ତ କ'ଣ ସେ ନୂଆ ଫ୍ୟାସିଲିଟି ଏସ୍ବିଆଇର, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହେଲେ ଜାନୁଆରୀ 1, 2020 ପରଠାରୁ ଆପଣଙ୍କୁ ଓଟିପି ମାଧ୍ୟମରେ ଟଙ୍କା ଉଠାଇବା ପାଇଁ ହେବ। ମନେ ରଖନ୍ତୁ, ଏହି ଫେସିଲିଟି ଏସ୍ବିଆଇ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏସ୍ବିଆଇ ଗ୍ରାହକମାନଙ୍କୁ ଦେଇଛି ଏବଂ ସେମାନଙ୍କୁ ଦେଇଛି ଯେଉଁମାନେ କି 10,000 ଟଙ୍କାରୁ ଅଧିକ ଟଙ୍କା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି। ଆପଣମାନେ କହିପାରିବେ ଯେ ରାତି 8ଟାରୁ ସକାଳ 8ଟା କାହିଁକି? କାହିଁକି ନା ଏସ୍ବିଆଇର କହିବା କଥା ଯେ ସେଇ ସମୟ ଭିତରେ ଆମର ଅନଲାଇନ ଠକେଇ ଗୁଡାକ ବହୁତ ହଉଛି ବା ଅନଲାଇନ ଠକେଇର କେସେସ୍ ଗୁଡାକ ସେଇ ଟାଇମ ପିରିୟଡ ଭିତରେ ଆସୁଛି। ତ ତାହାକୁ କମେଇବା ପାଇଁ ବା ତାହାକୁ ଡିକ୍ରିଜ କରିବା ପାଇଁ ବା ତା ଉପରେ ଅଙ୍କୁଶ ଦେବା ପାଇଁ ଏସ୍ବିଆଇ ଏହି ଫେସିଲିଟି ତାଙ୍କର ଏସ୍ବିଆଇ ଗ୍ରାହକମାନଙ୍କୁ ଦେଇଛି। ତ ଆସନ୍ତୁ ଦେଖିବା ଯେ ଓଟିପି ମାଧ୍ୟମରେ କେମିତି ମନି ୱିଥଡ୍ର କରାଯାଇ ପାରୁଛି।
ଚାଲନ୍ତୁ, ଏବେ ଆମେ ଦେଖିବା ଏସ୍ବିଆଇ ଏଟିଏମ୍ରେ କେମିତି ମନି ଉଠାଇ ପାରୁଛେ ଓଟିପି ମାଧ୍ୟମରେ। ଆମେ ବର୍ତ୍ତମାନ ଏସ୍ବିଆଇ ଏଟିଏମ୍ ପାଖରେ ଅଛେ। ଆପଣମାନେ ଦେଖିପାରିବେ, ଆମେ ଯେମିତି ମନି ୱିଥଡ୍ର କରାଯାଏ, ସେଇ ପ୍ରୋସେସ୍ରେ ଆମେ ମନି ୱିଥଡ୍ର କରୁଛେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସିଏ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଓଟିପି ପଠାଇଛି ବୋଲି ସ୍କ୍ରିନ୍ରେ ଲେଖା ହେଇଛି ଏବଂ ଆପଣମାନେ ଦେଖିପାରିବେ, ଆମ ମୋବାଇଲକୁ ଗୋଟିଏ ଓଟିପି ଆସିଛି। ଏଇ ଓଟିପିକୁ ବର୍ତ୍ତମାନ ଏଟିଏମ୍ ମେସିନ୍ରେ ଦେଲା ପରେ ସିଏ ଆମର ମନି ୱିଥଡ୍ର ପାଇଁ ଆଲାଉ କରିବ ବା ତାପରେ ଆମର ମନି ୱିଥଡ୍ର ହେଇଯିବ। ବାସ୍, ଆମେ ବର୍ତ୍ତମାନ ମନି ୱିଥଡ୍ର କରି ସାରି ଦେଇଛେ। ଆମର ଟ୍ରାଞ୍ଜାକ୍ସନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି।
ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଏସ୍ବିଆଇ ସମ୍ବନ୍ଧୀୟ ଆଉ କିଛି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆମେ ଆପଣଙ୍କୁ ନିଶ୍ଚୟ ଏଇ ଟାଇପର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଦେବୁ। ସୋ ଫ୍ରେଣ୍ଡ, ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ୟାକୁ ସେୟାର କରନ୍ତୁ, ସୋ that କେହି ଲୋକ ଯେଉଁମାନେ କି ଜାଣିନାହାନ୍ତି ୟା ବିଷୟରେ, ସେମାନେ ଜାଣିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁ। ଜୟ ଜଗନ୍ନାଥ।